ଚିଲିକା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମରେ ବିଶ୍ୱନାଥ ସ୍ମୃତି ସଂସଦ ଆନୁକୂଲ୍ୟରେ ଉକ୍ତ ଗ୍ରାମର ପ୍ରଥମଠାରୁ ଦଶମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କ ପ୍ରତିଭା ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଂସଦର ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ କନିଷ୍ଠ ଓ ବରିଷ୍ଠ ବିଭାଗର ଚିତ୍ରାଙ୍କନ, କଣ୍ଠ ସଙ୍ଗୀତ, କୁଇଜ୍ ସମେତ ବିତର୍କ ପ୍ରତିଯୋଗିତା କରାଯାଇଥିଲା। ବିଚାରକ ରୂପେ ସାମ୍ବାଦିକ ପ୍ରଦୋଷ କୁମାର ଦାସ, ସାମ୍ବାଦିକ ସଂଗ୍ରାମ ରଣା, ନାଚୁଣୀ ଟ୍ୱିଟ୍ ବାର୍ଡ ଇଂରାଜୀ ବିଦ୍ୟାଳୟର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ସୁରେଶ କୁମାର ଦାସ ଏବଂ ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁ ଉପସ୍ଥିତ ରହି ପ୍ରଥମ, ଦ୍ୱିତୀୟ ଓ ତୃତୀୟ କୃତି ପ୍ରତିଯୋଗୀ ଚୟନ କରିଥିଲେ। ପ୍ରତିଯୋଗିତାରେ 47 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିତର୍କରେ ରିଙ୍କି ସ୍ୱାଇଁ ଓ ପ୍ରତ୍ୟୁଷ ଦାସ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଲିପ୍ସାରାନୀ ସ୍ୱାଇଁ ଓ ଋତୁପର୍ଣ୍ଣା ପ୍ରଧାନ ତୃତୀୟ ସ୍ଥାନ ହାସଲ କରିଥିଲେ। କନିଷ୍ଠ ବିଭାଗ କଣ୍ଠ ସଙ୍ଗୀତରେ ମୋନାସ୍କି ସ୍ୱାଇଁ ପ୍ରଥମ, ବର୍ଷା ଖୁଣ୍ଟିଆ ଦ୍ୱିତୀୟ ଓ ଦିବ୍ୟ ତାପସ ସ୍ୱାଇଁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବୋଧଜ୍ଞାନରେ ଉମା ସ୍ୱାଇଁ, ଉମାକାନ୍ତ ସ୍ୱାଇଁ ପ୍ରଥମ, ସୁମିତ୍ରା ମହାରଣା ଦ୍ୱିତୀୟ, ଶିବାନୀ ସ୍ୱାଇଁ ତୃତୀୟ, ଚିତ୍ରାଙ୍କନରେ ସୁମନ୍ତ ସ୍ୱାଇଁ ପ୍ରଥମ, ଅରସ୍ୱରୂପ ମହାରଣା ଦ୍ୱିତୀୟ, ଶୁଭଙ୍କର ଖୁଣ୍ଟିଆ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବରିଷ୍ଠ ବିଭାଗ କଣ୍ଠସଙ୍ଗୀତରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ସ୍ୱାଇଁ ପ୍ରଥମ, ଋତୁପର୍ଣ୍ଣା ପ୍ରଧାନ ଦ୍ୱିତୀୟ, ଦୀପ୍ତିମୟୀ ପ୍ରଧାନ ଓ ରୂପାଲି ସ୍ୱାଇଁ ତୃତୀୟ ସ୍ଥାନ ହାସଲ କରିଥିଲେ। କୁଇଜ୍ ପ୍ରତିଯୋଗିତାରେ ଓମ୍ ପ୍ରକାଶ ମହାରଣା ପ୍ରଥମ, ମୁନା ପ୍ରଧାନ ଦ୍ୱିତୀୟ ଓ ଦୀପ୍ତିମୟୀ ପ୍ରଧାନ ତୃତୀୟ, ଚିତ୍ରାଙ୍କନରେ ଶ୍ରଦ୍ଧାଞ୍ଜଳି ମହାନ୍ତି ପ୍ରଥମ, ସୋନାଲିକା ମହାନ୍ତି ଦ୍ୱିତୀୟ ଓ ରବି ବେହେରା ତୃତୀୟ ସ୍ଥାନ ପ୍ରାପ୍ତ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା 30 ତାରିଖ ରବିବାର ଦିନ ହେବାକୁ ଥିବା ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ବିଶ୍ୱନାଥ ସ୍ୱାଇଁଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ସ୍ମୃତିଚାରଣ ସଭାରେ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯିବ ବୋଲି ସମ୍ପାଦକ ଶ୍ରୀ ସ୍ୱାଇଁ ପ୍ରକାଶ କରିଥିଲେ।